ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତଦ୍ଧିତ ପଦ ବିଷୟରେ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ପଦର କୃଦନ୍ତ ପଦ ବିଷୟରେ ଆମେ ଡିସ୍କସନ୍ କରିସାରିଥିଲେ। କୃଦନ୍ତ ପଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଆମର ତତ୍ସମ ଥିଲା ଏବଂ ଅନ୍ୟଟି ଆମର ଥିଲା ତଦ୍ଭବ ଥିଲା। ଓକେ, ତତ୍ସମ ମିନ୍ସ ସଂସ୍କୃତ ସହିତ ସମାନ ବା ତାହାରି ସହିତ ସମାନ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ତତ୍ସମ ବୋଲି କହୁଛେ। ତଦ୍ଭବ ମିନ୍ସ ତାହାରି ଦେହରୁ ଜାତ ବା ଭବ ବୋଲି ବା କହିପାରିବା ବା ତହିଁରୁ ଜାତ ବୋଲି ଆମେ କହିପାରିବା। ତାକୁ ଆମେ କ'ଣ କହୁଥିଲେ? ତଦ୍ଭବ ବୋଲି କହୁଥିଲେ। ଏବଂ ତଦ୍ଭବ ସହିତ ଆମେ କ'ଣ ଦେଖିଥିଲେ ମଧ୍ୟ? ଦେଶଜ ଶବ୍ଦ ମଧ୍ୟ ଦେଖିଥିଲେ। କେଉଁଠି ଦେଖିଥିଲେ? କୃଦନ୍ତରେ ଦେଖିଥିଲେ। ଓକେ, ଦେଖନ୍ତୁ, କୃଦନ୍ତରେ ଯେତେବେଳେ ଆମେ ତଦ୍ଭବ ପ୍ଲସ୍ ଦେଶଜ ଦେଖୁଥିଲେ, ସେଥିରେ ଆମେ କେଉଁ ଧାତୁ ମିଶାଉଥିଲେ? ଆମେ ଓଡ଼ିଆ ଧାତୁ ପ୍ଲସ୍ ପ୍ରତ୍ୟୟ ମିଶେଇକି ଆମେ କେଉଁ ଶବ୍ଦ ଉତ୍ପନ୍ନ କରୁଥିଲେ? ତଦ୍ଭବ ବା ଦେଶଜ ଆମେ ଉତ୍ପନ୍ନ କରୁଥିଲେ। କିନ୍ତୁ ତତ୍ସମରେ ଆମେ କାହା ଧାତୁ ମିଶାଉଥିଲେ? ଆମେ ସାଂସ୍କ୍ରିଟ ଧାତୁ ବା ସଂସ୍କୃତ ଧାତୁ ଆମେ ମିଶାଉଥିଲେ, ପ୍ଲସ୍ ପ୍ରତ୍ୟୟ ମିଶାଇକି ଆମେ କ'ଣ ଉତ୍ପନ୍ନ କରୁଥିଲେ? ଆମେ ତତ୍ସମ ଆମେ ଉତ୍ପନ୍ନ କରୁଥିଲେ। କାହିଁକି? କାହିଁକି ନା ତତ୍ସମ ମାନେ କ'ଣ? ସଂସ୍କୃତ ନା, ତ ସେଥିପାଇଁ ସଂସ୍କୃତ ହେବ। ଯେମିତି ଦୃଶ ହେଲା, ଦୃଶ ଆମର କେଉଁ ଶବ୍ଦ? ଦୃଶ ଆମର ସଂସ୍କୃତ ଶବ୍ଦ। ତ ଅନ୍ନ ଏଠି ପ୍ରତ୍ୟୟ ଲାଗିଗଲା, ସେ କ'ଣ ହେଇଗଲା? ଟୋଟାଲ ଶବ୍ଦଟି ଦର୍ଶନ ହେଇଗଲା। ତ କି ଓଡ଼ିଆ ଧାତୁ କ'ଣ ଥିଲା? କାନ୍ଧ ଥିଲା ଓଡ଼ିଆ ଧାତୁ, ପ୍ଲସ୍ ଅଣା ପ୍ରତ୍ୟୟ ଯେତେବେଳେ ଆମେ ଲଗାଉଥିଲେ, ଆମେ କ'ଣ ପାଇଯାଉଥିଲେ? କାନ୍ଧଣା ବୋଲି ପାଇଯାଉଥିଲେ, ଯାହାକୁ ଆମେ କେଉଁ ଶବ୍ଦରେ ନେଇପାରିବା? ତଦ୍ଭବ ବା ଦେଶଜ ଶବ୍ଦରେ ଆମେ ନେଇପାରିବା। ଓକେ, କିନ୍ତୁ ଆମେ ଯେତେବେଳେ ତଦ୍ଧିତ ପଦ ଡିସ୍କସନ୍ କରିବା, ତ ତଦ୍ଧିତ ପଦରେ ଆମେ ଏସବୁକୁ ସେପାରେଟ୍ ସେପାରେଟଲି ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ ଆମର କିଏ ରହିଛି? ତତ୍ସମ ରହିଛି। ତତ୍ସମ ମିନ୍ସ ଆପଣ ଜାଣିପାରିଥିବେ କି what is ତତ୍ସମ। ତତ୍ସମ ମିନ୍ସ ସଂସ୍କୃତ ସହିତ ସମାନ, ମିନ୍ସ ପୁରା ସଂସ୍କୃତ ୱାର୍ଡ଼ ଭଳି। ଓକେ, ଦେନ୍ ହେଲେ ଶବ୍ଦଟି ଆମେ କ'ଣ ପାଇଲେ? ଆମେ ଧାର୍ମିକ ପାଇଲେ, ଯାହା ଏକ ତତ୍ସମ ମିନ୍ସ ସାଂସ୍କ୍ରିଟ ଶବ୍ଦ ବା ୱାର୍ଡ଼। ଓକେ, ଦେଖନ୍ତୁ, ଇଏ ଯେଉଁ ଧାର୍ମିକ ଆପଣ ପାଇଲେ, ତ ଧାର୍ମିକ ଆପଣ କେଉଁ ଅର୍ଥରେ ପାଇଲେ? ତ ଅର୍ଥ ଏଠି ଆମେ ଦେଖିବା, କାହିଁକିନା ତଦ୍ଧିତ ପଦରେ ଆମେ ଡେଫିନେଟଲି ଅର୍ଥ ସବୁ କେଉଁ ଅର୍ଥରେ କ'ଣ ବୁଝାଉଛି, ଆମେ ସେ ବିଷୟରେ ମଧ୍ୟ ଜାଣିବା। ଯେମିତିକି ଇଂଲିଶରେ ଆମର କୁହାଯାଏ କି ଆପଣଙ୍କ ସାର୍ଟିଫିକେଟ୍ ଯେତେବେଳେ ହୁଏ, ତ ଆପଣଙ୍କ ସାର୍ଟିଫିକେଟ୍ରେ ଲେଖାଯାଇଥାଏ କି କ୍ୟାରେକ୍ଟର ଲେଖାଯାଇଥାଏ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ସେଇ ତଳେ ଲେଖାଯାଇଥାଏ, ଯେଉଁଠିକି ରେଡ଼୍ କଲର୍ରେ ବଡ଼ ବଡ଼ ଅକ୍ଷରରେ ଗୁଡ୍ ବୋଲି ଲେଖାଯାଇଥାଏ। ତ ସେଇଟା ଆପଣଙ୍କ ସାର୍ ଆପଣଙ୍କର କେଉଁ କାହାକୁ ଦେଖିକି ଦେଲେ? ଆଚରଣକୁ ଦେଖିକି ଦେଲେ, ଆପଣଙ୍କ କ୍ୟାରେକ୍ଟରକୁ ଦେଖିକି ଦେଲେ। ଓକେ, ଯେଉଁଟାକି ସାର୍ଟିଫାଏ କଲେ ଆପଣଙ୍କ ସାର୍ ହେଉଛନ୍ତି, ମାନେ ଆପଣଙ୍କ ସାର୍ ଯିଏ ଅଛନ୍ତି, ତ ସିଏ ଆପଣଙ୍କ କ୍ୟାରେକ୍ଟରକୁ ସାର୍ଟିଫାଏ କଲେ କି ହଁ, ଏ ସ୍କୁଲରେ ଏହାର ଆଚରଣ ଭଲ ବୋଲି। ଓକେ, ତାହେଲେ ଧାର୍ମିକ ମିନ୍ସ ଯିଏ ଧର୍ମରେ ସବୁବେଳେ ଲିପ୍ତ ରୁହେ, ମିନ୍ସ ଧର୍ମ କାର୍ଯ୍ୟ କରେ, ପୂଜା ଯଜ୍ଞ ପାଠ ସବୁ କରେ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଧାର୍ମିକ ବ୍ୟକ୍ତି ବୋଲି ଆମେ କହିଥାଉ। ତାହେଲେ ଏହାର ଆଚରଣ କ'ଣ ହେଲା? ଏହାର ଆଚରଣ ଧାର୍ମିକ ହେଲା। ଓକେ, ତଦ୍ଭବରୁ ଆମେ କ'ଣ ପାଇଲେ ଶବ୍ଦଟି? ଆମେ ଶଙ୍ଖାରୀ ଆମେ ପାଇଲେ। ତ ଏଠି ମୂଳ ଧାତୁ କ'ଣ ରହିଛି? ଏଠି କେଉଁ ଧାତୁ ଉତ୍ପନ୍ନ ହେଉଛି? ଏଠି ଶଙ୍ଖା ଏଠି ଉତ୍ପନ୍ନ ହେଉଛି। ଶଙ୍ଖା ମିନ୍ସ ଝିଅମାନେ ପିନ୍ଧନ୍ତି, ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଶଙ୍ଖା ହିଁ କହିଥାଉ। ଓକେ, ତ ବର୍ତ୍ତମାନ ଚୁଡ଼ି ଫୁଡ଼ି ବଗେରା କହିଲେଣି, ବଟ୍ ଆକ୍ଚୁଆଲି ଆମ ୱାର୍ଡ଼ ଆମେ ଶଙ୍ଖା ବୋଲି ଆମେ କହିଥାଉ। ତ ଶଙ୍ଖାରୀ, ଓକେ, ଏଠି କେଉଁ ପ୍ରତ୍ୟୟ ଲାଗିଛି? ଶଙ୍ଖା ଯୁକ୍ତ ଆରି, ମିନ୍ସ ଏଠି ପ୍ରତ୍ୟୟ କ'ଣ ରହିଗଲା? ପ୍ରତ୍ୟୟ ଏଠି ଆପଣଙ୍କର ଆରି ହିଁ ରହିଲା। ତାହେଲେ ଟୋଟାଲ ମିଶିକି କ'ଣ ହେଲା? ଶଙ୍ଖାରୀ ରହିଲା, ଯେଉଁଟାକି ଗୋଟେ ତଦ୍ଧିତ ଶବ୍ଦ ଏଠି ଉତ୍ପନ୍ନ ହେଲା। ଓକେ, କିନ୍ତୁ ଏଠି ଫାଷ୍ଟ କ'ଣ ଥିଲା? ଏଠି ଆମର ଓଡ଼ିଆ ଧାତୁ ଥିଲା, ପ୍ଲସ୍ ଆମର ପ୍ରତ୍ୟୟ ଯୁଗ ହେଲା, ତାପରେ ଯାଇକି ତଦ୍ଧିତ ପଦ ଏଠି ବା ତଦ୍ଧିତ ଶବ୍ଦ ଏଠି ଉତ୍ପନ୍ନ ହେଲା। ଓକେ, ଦେଖନ୍ତୁ, ତ ଯେମିତି ଶଙ୍ଖାରୀ ମିନ୍ସ ମୁଁ ଯେମିତି କହିଲି କି ମାନେ ଯେଉଁମାନେ ମାନେ ବାହାରୁ ଆଣନ୍ତି ବିକିବା ପାଇଁ, ତ ତାଙ୍କୁ ଆମେ ଶଙ୍ଖାରୀ ବୋଲି କହିଥାଉ। ତ ସିଏ ଏଠି କ'ଣ କରୁଛନ୍ତି? ସେ ଏଠି ବୃତ୍ତି କରୁଛନ୍ତି। ତାହେଲେ ବୃତ୍ତି ଅର୍ଥରେ ଆମେ ଶଙ୍ଖାରୀ କହିପାରିବା, ଯେମିତି ଏଠି ଆଚରଣ ଅର୍ଥରେ ଆମେ ଧାର୍ମିକ ବୋଲି ଆମେ କହିଥିଲେ। ଓକେ, ତ ସେମିତି ଆପଣଙ୍କ ଗାଁମାନଙ୍କୁ ସାପ ଖେଳାଇବା ପାଇଁ ଆସନ୍ତି, ତ ଆପଣ ତାଙ୍କୁ କ'ଣ କୁହନ୍ତି? ତ ତାଙ୍କୁ ଆପଣ ସାପୁଆ କେଳା ବୋଲି ଆପଣ କହିଥାନ୍ତି। ଓକେ, ତ ସାପୁଆ କେଳା ମିନ୍ସ ସେ ସାପ ଖେଳାନ୍ତି ବୋଲି ଆପଣ ତାଙ୍କୁ ସାପୁଆ କେଳା ବୋଲି କୁହନ୍ତି। ତ ଏମିତି ବହୁତ ବୃତ୍ତି ଥାନ୍ତି। ତ ଶଙ୍ଖାରେ ବି I think କିଛି ଲୋକଙ୍କର ଟାଇଟେଲ୍ I think ଅଛି ଶଙ୍ଖାରୀ ମିନ୍ସ, ଯେମିତିକି ପଟ୍ଟନାୟକ, ପାଢ଼ୀ, ତ ବହୁତ ଟାଇଟେଲ୍ ଅଛି ଦୁନିଆରେ ହେଲା। ତ I think ଶଙ୍ଖାରୀ ଅଛି, ତ ଆପଣ ସେ ଶଙ୍ଖାରୀ ବୋଲିକି ଇମାଜିନ୍ କରନ୍ତୁନି। I don't know କି ସେମାନଙ୍କ ଶଙ୍ଖାରୀ ସହିତ ଏମାନେ ଯେଉଁ ବୃତ୍ତିର କିଛି ଲିଙ୍କ ଅଛି କି ନାହିଁ, ବଟ୍ I no କି ଶଙ୍ଖାରୀ ଟାଇଟେଲ୍ ଅଛି। ଓକେ।
ସେମିତି ଗରେ ଆପଣ ଦେଖନ୍ତୁ, ଗରେ ଆପଣଙ୍କର କ'ଣ ଦେଇଛି? ଦେଶଜ ଶବ୍ଦ ଦେଇଛି। ଓକେ, କେଉଁ ଶବ୍ଦ? ଦେଶଜ ଶବ୍ଦ। ତ ଏଠି କ'ଣ ଦେଇଛି? ଫାଷ୍ଟ ଶବ୍ଦଟି ଆପଣଙ୍କର କ'ଣ ଦେଇଛି ବା କୃଦନ୍ତ ପଦଟି ଆପଣଙ୍କର କ'ଣ ଦେଇଛି? ଆପଣଙ୍କର ରୂପେଲି ଦେଇଛି। ରୂପେଲି ମିନ୍ସ ଆପଣ ଗୀତ ଶୁଣିଥିବେ ଗୋଟେ କେଉଁ ପିକ୍ଚର, ରୂପେଲି ରୂପେଲି ଖରା I think, ନା ସୁନେଲି ସୁନେଲି ଖରା I think, ଏମିତି ଗୋଟେ କିଛି ଗୀତ ଅଛି। ତ ସେଇଥିରେ ବି ରୂପେଲି ଅଛି, ଗୀତ ଭିତରେ ଅଛି। ଓକେ, ତାହେଲେ ଏଠି କ'ଣ ହେବ? ରୂପା ମିନ୍ସ ରୂପେଲି। ରୂପେଲିର କଲର୍ ଆକ୍ଚୁଆଲି କ'ଣ? ତାର ଧାତୁ କ'ଣ? ତାର ରୂପା। ରୂପା ହେଉଛି ଏହାର ଧାତୁ ଏବଂ ଏଲି ହେଉଛି ଏହାର ପ୍ରତ୍ୟୟ। ତ ଏଲି ବି ଜଣଙ୍କ ନାଁ। ଓକେ, ତ ରୂପା ଯୁକ୍ତ ଏଲି ଯେଉଁଟା କ'ଣ ହେଇଗଲା? ରୂପେଲି ହେଇଗଲା। ରୂପେଲି ଏକ କ'ଣ? ଏକ ଦେଶଜ ଶବ୍ଦ। ଓକେ, ରୂପେଲି ଯେଉଁ ହେଲା, ତ ସେଇଟା କେଉଁ ଅର୍ଥ ପ୍ରକାଶ କଲା? ଏକ ସାଦୃଶ୍ୟ ଅର୍ଥ ପ୍ରକାଶ କଲା। ତ ଯିଏ ବି ହେଲା, ତ I think ସେ ପିକ୍ଚରରେ ଯେଉଁ ଆକ୍ଟ କରିଥିଲେ ସିଦ୍ଧାନ୍ତ ସହିତ, I think ହିରୋଇନଙ୍କ ନାଁ ମୋର ମନେ ନାହିଁ, ତ ସିଦ୍ଧାନ୍ତ କିନ୍ତୁ ଥିଲେ। ତ ସେ କ'ଣ ହେଇଥିଲା? ଜ୍ୟୋତି ମିଶ୍ର I think. Okay, ତ ତାଙ୍କ ଦେହରେ ଯେଉଁ ଖରା ପଡ଼ୁଥିଲା, ତ ସେ ସେଇଟାକୁ ଇମାଜିନ୍ କରୁଥିଲେ। ଓକେ, ତ ତାହେଲେ ସେ କ'ଣ କରୁଥିଲେ? ତାଙ୍କ ସାଦୃଶ୍ୟକୁ ସେ ମାନେ ଏକ୍ସପ୍ଲେନ୍ କରୁଥିଲେ ବା ତାଙ୍କର ଯେଉଁ ପ୍ରଶଂସା ସେ କରୁଥିଲେ, ଯେଉଁଟାକି ଏକ ସାଦୃଶ୍ୟ ଅର୍ଥରେ ଆମେ କହିପାରିବା। ଦେନ୍ ଆପଣ ଦେଖନ୍ତୁ, ଘର ଯୁକ୍ତ ବାଲା ଆପଣଙ୍କର ଦେଇଛି ଘର ବାଲା। ଓକେ, ତ ଘର ବାଲା ମିନ୍ସ ଏକ ବୈଦେଶିକ ଶବ୍ଦ। ଆମେ ଯେତେବେଳେ ଶବ୍ଦରେ ପଢ଼ିଥିଲେ, ତ ସେତେବେଳେ ଆମେ ଡିସ୍କସନ୍ କରିଥିଲେ ବୈଦେଶିକ ଶବ୍ଦ କେତେ ପ୍ରକାର ଅଛି। ବହୁତ ପ୍ରକାର ଥିଲା, ବହୁତ ମାନେ ଗ୍ରୀକରୁ କିଛି ଆସିଥିଲା, ତୁର୍କୀରୁ କିଛି ଆସିଥିଲା, ପାର୍ସିଙ୍କ ପାଖରୁ କିଛି ଆସିଥିଲା, ତ ବହୁତ କିଛି ଶବ୍ଦ ଆସିଥିଲା। ତ ସେମିତି କ'ଣ ହେଉଛି? ଘରବାଲା ମଧ୍ୟ ଏକ ଶବ୍ଦ। ତ ଘରବାଲାର ଏଠି ଅର୍ଥ କେଉଁ ପ୍ରକାଶ କରୁଛି? କ'ଣ ଏଠି ଅର୍ଥ ପ୍ରକାଶ କରୁଛି? ଏଠି ଅର୍ଥ ପ୍ରକାଶ କରୁଛି, ଅଧିକାରର ଅର୍ଥ ପ୍ରକାଶ କରୁଛି। ଓକେ, ତ ଆପଣ ରେଣ୍ଟରେ ରହିଛନ୍ତି, ଆପଣଙ୍କୁ କିଏ ଆସିକି କହିବ କି ନା ତୁମମାନେ ମୋ ରେଣ୍ଟ ଦେଇନ, ତ ତୁମେ ବାହାରି ଯାଅ, ଏବେ ମୋ ଘରୁ ବାହାରି ଯାଅ? କିଏ କହିବ? ଯିଏ ପାଇନି ସେ ଆସିକି କହିଦେବ କି? ଯାହାର ସେଠି ଅଧିକାର ଅଛି, ସେ ହିଁ ତ ଆପଣଙ୍କୁ ଆସିକି କହିବ ନା। ତାହେଲେ ଡେଫିନେଟଲି ଘରବାଲା ମିନ୍ସ ଅଧିକାର ଅର୍ଥରେ ଘରବାଲା କୁହାଯାଏ। ଏବଂ ଘର ହେଉଛି କ'ଣ? ଧାତୁ। ମିନ୍ସ ଘରଟା ଗୋଟେ ଧାତୁ ନା, ତ ଘର ହେଉଛି ଧାତୁ ଏବଂ ବାଲା ହେଉଛି ମିନ୍ସ ସେ ଲୋକ। ଓକେ, ତାକୁ ଆମେ କ'ଣ କହିଥାଉ? ଘରବାଲା। ଯେମିତିକି ସାଇକେଲ ବାଲା। ତ ଆପଣଙ୍କ ଗାଁକୁ ଯଦି କେହି ଦହିବରା ଆଣିଥାନ୍ତି, ତ ଦହିବରା ବାଲା ଆପଣ ବି ମଧ୍ୟ କହିଦିଅନ୍ତି। ଓକେ, ଇଏ ହେଉଛି ସେଇ ବାଲା। ତାହେଲେ ବର୍ତ୍ତମାନ ଆମେ ଜାଣିବା କି ତଦ୍ଧିତ ପଦ ବା ତଦ୍ଧିତ ଶବ୍ଦ କାହାକୁ କୁହାଯାଏ। ଓକେ, ଏଠି ଦେଖନ୍ତୁ, ଆପଣଙ୍କର ଡେଫିନେସନ୍ ଲେଖା ହେଇଛି, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ଏବଂ ନୂତନ ଶବ୍ଦର ଗଠନ କରାଯାଏ। ଓକେ, ତ ଭିନ୍ନ ଭିନ୍ନ ଅର୍ଥରେ ବହୁତ ଅର୍ଥ ଅଛି। ଯେମିତିକି ଆମେ ଦେଖିଲେ କେଉଁ ଅର୍ଥ? ଆଚରଣ ଅର୍ଥରେ ଧାର୍ମିକ ଦେଖିଲେ, ବୃତ୍ତି ଅର୍ଥରେ ଆମେ ଶଙ୍ଖାରୀ ଦେଖିଲେ, ସାଦୃଶ୍ୟ ଅର୍ଥରେ ଆମେ ରୂପେଲି ଦେଖିଲେ, ଅଧିକାର ଅର୍ଥରେ ଆମେ ଘରବାଲା ମଧ୍ୟ ଆମେ ଦେଖିଲେ। ତ ସେମିତି ଆମେ ଅଧିକାର ମାନେ ବହୁତ ବହୁତ ଅର୍ଥ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ସେଇ ଅର୍ଥକୁ ମାନେ ଗୋଟେ ପ୍ରପର୍ ଅର୍ଥକୁ ବୁଝାଉଥିବ, ପ୍ଲସ୍ ତା ସହିତ ଗୋଟେ ପ୍ରତ୍ୟୟ ଯୋଗ ହେଇକି କ'ଣ ହେଉଥିବ? ଗୋଟେ ନୂତନ ଶବ୍ଦ ଗଠନ ହେଉଥିବ। ଓକେ, ଏବଂ ସେଇ ପ୍ରତ୍ୟୟ ମିନ୍ସ ଏଇ ପ୍ରତ୍ୟୟ, ଯେଉଁ ପ୍ରତ୍ୟୟ ଏଠି ଜଏଣ୍ଟ ହେଇଛି, ସେଇ ପ୍ରତ୍ୟୟ ଗୁଡ଼ିକୁ କେଉଁ ପ୍ରତ୍ୟୟ କୁହାଯାଏ? ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଯେଉଁ ପ୍ରତ୍ୟୟ ଏଠି ବେସିକାଲି ଜଏନ୍ କରାଯିବ ବା ଜଏଣ୍ଟ କରାଯିବ, ଧାତୁ ସହିତ ଯେଉଁ ପ୍ରତ୍ୟୟ ଜଏଣ୍ଟ କରାଯିବ, ତାକୁ ଆମେ ତଦ୍ଧିତ ପ୍ରତ୍ୟୟ ବୋଲି ଆମେ କହିବା। ଓକେ, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ଆମେ ତଦ୍ଧିତାନ୍ତ ଶବ୍ଦ ଆମେ କହିଥାଉ। ତ ତାକୁ ତଦ୍ଧିତାନ୍ତ ଶବ୍ଦ ବା ଆପଣ ତଦ୍ଧିତ ପଦ ବା ତଦ୍ଧିତ ଶବ୍ଦ ବି ମଧ୍ୟ ଆପଣ କହିପାରିବେ। ବଟ୍ ଆମେ ତ କୃଦନ୍ତ ପଦ ଡିସ୍କସନ୍ କରୁଥିଲେ, ତ ସେଠି I think କେହି ଜଣେ ପିଲା ତ କମେଣ୍ଟ କରିଥିଲେ କି ମାନେ ଡିଫରେନ୍ସ ବିଟୱିନ୍ ପଦ ଏବଂ ଶବ୍ଦ ଭିତରେ କ'ଣ ସେମିତି କିଛି ଡିଫରେନ୍ସ ଅଛି କି? ତ ମୁଁ ବି ତାଙ୍କୁ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଥିଲି। I think ତାଙ୍କର ଯଦି କ୍ଲିଅର୍ ନ ହେଇଥିବ, ଦେଖନ୍ତୁ, ତ ଶବ୍ଦ ଏବଂ ପଦ ଭିତରେ କୌଣସି ସେମିତି ଡିଫରେନ୍ସ ନାହିଁ, କିନ୍ତୁ ଏହାର ୟୁଜ୍କୁ ନେଇକି ଡିପେଣ୍ଡ କରୁଛି। ଓକେ, ଯେମିତିକି ମୁଁ ଆପଣଙ୍କୁ କହିବି କି ଲେଟ୍ ଆପଣ ଏଇଠି ଗୋଟେ ଶବ୍ଦ ଦେଖି ନିଅନ୍ତୁ କି ମୁଁ ଆସନ୍ତାକାଲି ମାର୍କେଟକୁ ଯିବି। ତ ମୁଁ କ'ଣ ଲେଖିଲି? ମୁଁ ଆସନ୍ତାକାଲି ମାର୍କେଟକୁ ଯିବି। ତ ଏଠି ମୁଁ ହେଲା ଗୋଟେ ପଦ, ଆସନ୍ତାକାଲି ବି ମଧ୍ୟ ହେଲା ଗୋଟେ ପଦ, ମାର୍କେଟ ବି ମଧ୍ୟ ହେଲା ଗୋଟେ ପଦ ଏବଂ ଯିବି ବି ହେଲା ଗୋଟେ କ'ଣ ପଦ ମଧ୍ୟ ହେଲା। କିନ୍ତୁ ଯଦି ମୁଁ ସେଇଟାକୁ ଅଲଗା ଅଲଗା କୁହେ, ମିନ୍ସ ମୁଁ ଲେଟ୍ ମୁଁ ଆପଣଙ୍କୁ କହିବି ଏମିତିକା କି ଆସନ୍ତାକାଲି, ତମେମାନେ, ମୁଁ, ଲୁଗା, ମୋବାଇଲ। ତ ଏମିତି ଯଦି ମୁଁ ଅଲଗା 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 ମାନେ ଉଚ୍ଚାରଣ କରେ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ଶବ୍ଦ ବୋଲି କହିବା। କିନ୍ତୁ ଯେତେବେଳେ ସେଇ ସବୁ ଶବ୍ଦକୁ ଆମେ ସଜାଡ଼ିକି ଗୋଟେ ବାକ୍ୟରେ ପରିଣତ କରିଦେଉଛେ, ତାକୁ ଆମେ କ'ଣ କହିବା? ତାକୁ ଆମେ ପଦ ବୋଲି ଆମେ କହିବା। ଓକେ, I think ଯିଏ ବି ପଚାରିଥିଲେ ତାଙ୍କର କ୍ଲିୟର ହେଇଯାଇଥିବ, ତା ସହିତ ବି ସବୁ ପିଲାମାନଙ୍କର ମଧ୍ୟ କ୍ଲିୟର ହେଇଯାଇଥିବ କି ଡିଫରେନ୍ସ କ'ଣ। ସେମିତି କୌଣସି ଡିଫରେନ୍ସ ନାହିଁ, ବାସ୍ ଏହାର ୟୁଜ୍ ଉପରକୁ ନେଇକି ଡିପେଣ୍ଡ କରୁଛି କି ଆମେ କେଉଁଠି ଆମେ ୟୁଜ୍ କରୁଛୁ। ଯଦି ଆମେ ବାକ୍ୟରେ ଏହାକୁ ୟୁଜ୍ କରୁଛେ, ତାହେଲେ ଆମେ ତାକୁ ପଦ କହିବା। ଯଦି ଆମେ ବିନା ବାକ୍ୟରେ ଆମେ ଏହାକୁ ୟୁଜ୍ କରୁଛେ, ତାକୁ ଆମେ ଶବ୍ଦ କହିବା। ଲେଟ୍ ଆମେ ବର୍ତ୍ତମାନ ଶବ୍ଦ ଗଠନ କରିବା, ତ ଡେଫିନେଟଲି ଆମେ ଏହାକୁ ସିଙ୍ଗିଲ୍ ୟୁଜ୍ କରିବା। ତ ସିଙ୍ଗିଲ୍ ୟୁଜ୍ କରିବା ମିନ୍ସ ଆମେ ଏହାକୁ କ'ଣ କହିବା? ଶବ୍ଦ କହିବା। କିନ୍ତୁ ଯେତେବେଳେ ଆମେ ଏହାକୁ ସେଣ୍ଟେନ୍ସରେ ନେବା, ବାକ୍ୟରେ ଫର୍ମ କରିବା, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ପଦ ବୋଲି ଆମେ କହିବା। ଓକେ, ମାନେ ଆମେ ଦେଖିବା କି ତଦ୍ଧିତର ଯେଉଁ ପ୍ରତ୍ୟୟ ସବୁ ୟୁଜ୍ ହେବ, ତ ସେ ପ୍ରତ୍ୟୟର ପ୍ରକାର ଭେଦ ବିଷୟରେ ଆମେ ଡିସ୍କସନ୍ କରିବା। କାହିଁକିନା ଆମ ଓଡ଼ିଆ ଭାଷାରେ ଯେଉଁ ବ୍ୟବହୃତ ହେବ ତାର ପ୍ରକାର ଭେଦ ଅଛି, ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ତତ୍ସମ ମିନ୍ସ ସଂସ୍କୃତ। ଓକେ, ତ ଯେଉଁ ସଂସ୍କୃତର ଏଠି ଇକ ପ୍ରତ୍ୟୟ ମିନ୍ସ ତା ପ୍ରତ୍ୟୟ ବି ମଧ୍ୟ ଏଠି ତତ୍ସମ ରହିବ। ତ ନୀତି ଯୁକ୍ତ ଇକ, ଯେଉଁଟାକି ନୈତିକ ହେଲା, ଏହା ଏକ ସଂସ୍କୃତ ୱାର୍ଡ଼। ତ ଡେଫିନେଟଲି ଏହାର ଯେଉଁ ପ୍ରତ୍ୟୟ ଆମେ ଜଏନ୍ କରିବା ଧାତୁ ସହିତ, ତ ସିଏ ବି ମଧ୍ୟ କ'ଣ ହେବ? ଏହା ସଂସ୍କୃତ ବି ମଧ୍ୟ ହେବ। ସେମିତି ତଦ୍ଭବ ବା ଦେଶଜ, ଯେମିତିକି ଦାଢ଼ିଆ ଏକ ଦେଶଜ ଶବ୍ଦ, ଏବଂ ଦାନ୍ତ ଯୁକ୍ତ ଉରା କ'ଣ ହେଲା? ଦାନ୍ତୁରା। ଦନ୍ତ, ଦନ୍ତରୁ କ'ଣ ଆସିଲା ଆପଣଙ୍କର? ଦାନ୍ତ ଆସିଲା, ଯେଉଁଟାକି ଏକ ଓଡ଼ିଆ ଶବ୍ଦ ମଧ୍ୟ ଆପଣ କହିପାରିବେ ଏବଂ ତଦ୍ଭବ ବୋଲି ମଧ୍ୟ ଆପଣ କହିପାରିବେ। କାହିଁକିନା ଦନ୍ତ, ଦନ୍ତ ମିନ୍ସ ତାର ସଂସ୍କୃତ ଶବ୍ଦ ଏବଂ ଦାନ୍ତ ଆମର ଓଡ଼ିଆ ଶବ୍ଦ, ମାନେ ତା ଭଳି ଦେଖାଯାଉଛି। ଏବଂ ବୈଦେଶିକ ଶବ୍ଦ, ତ ବୈଦେଶିକ ଶବ୍ଦ ଆପଣ ଜାଣିଥିବେ, ଛାପା ଯୁକ୍ତ ଖାନା, ଛାପାଖାନା। ତ ବୈଦେଶିକ ଶବ୍ଦ ବହୁତ ପ୍ରକାର ଅଛି, 5 ପ୍ରକାର ଅଛି, ଯାହାକୁ ଆମେ ତୁର୍କୀ କହିପାରୁ, ଫରାସୀ କହିପାରୁ, ତ ବହୁତ କିଛି ଶବ୍ଦ ଅଛି, ଆମେ ଶବ୍ଦରେ ମଧ୍ୟ ଡିସ୍କସନ୍ କରିଥିଲେ। ତାହେଲେ ଆମେ ଫାଷ୍ଟ ଡିସ୍କସନ୍ କରିବା ତତ୍ସମ ତଦ୍ଧିତ ପ୍ରତ୍ୟୟ ବିଷୟରେ, ଯେଉଁଥିରେ ଅପତ୍ୟ ବା ସନ୍ତାନ ଅର୍ଥରେ ଅପ୍ରତ୍ୟୟ ଜଏଣ୍ଟ ହେଇଛି। ଏଠି ଆମେ ମାନେ ପୁରା ବିଶେଷତ୍ୱ ଭାବରେ ଆମେ କେଉଁ ପ୍ରତ୍ୟୟ ବିଷୟରେ ଡିସ୍କସନ୍ କରିବା? ଅପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ ଆମେ ଅପ୍ରତ୍ୟୟ ବିଷୟରେ ଡିସ୍କସନ୍ କରିବା, କିନ୍ତୁ ଏହାର ଅର୍ଥ ସବୁ ଅଲଗା ଅଲଗା ଥିବ। କେଉଁଠି ଆମେ ଯେମିତି ଏଠି ସନ୍ତାନ ଅର୍ଥରେ ଦେଖିଲେ, ତ କେଉଁଠି ଆମେ ଭକ୍ତି ଅର୍ଥରେ ଦେଖିବା, କେଉଁଠି ଆମେ ସେହି ଅର୍ଥରେ ଦେଖିବା, କେଉଁଠି ଆମେ କୁଶଳ ଅର୍ଥରେ ଦେଖିବା, କେଉଁଠି ଆମେ ଜାତ ଅର୍ଥରେ ଦେଖିବା। ତ ବହୁତ ବହୁତ ଅର୍ଥରେ ଆମେ ଏଠି ଦେଖିବା, କିନ୍ତୁ ପ୍ରତ୍ୟୟ କ'ଣ ରହିବ? ପ୍ରତ୍ୟୟ ଗୋଟେ ପ୍ରତ୍ୟୟ ରହିବ, ଅପ୍ରତ୍ୟୟ ରହିବ, କିନ୍ତୁ ଅର୍ଥ ଏଠି ଅଲଗା ହେଇଯିବ। ବେଳେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ କି ଏଠି ମାନେ ଆପଣଙ୍କୁ ଦେଇଦେଇଥିବ, ଗୋଟେ ଶବ୍ଦ ଦେଇଦେଇଥିବ, ଯେମିତିକି ଆରଣ୍ୟ ଦେଇଦେଇଥିବ, ତ ଆପଣଙ୍କୁ ମେ ବି ମାନେ ବେଳେବେଳେ ଆପଣଙ୍କୁ ପସିବୁଲ୍ ଅଛି କି ସେଠି ଶବ୍ଦ ଆପଣଙ୍କୁ ମାନେ ସନ୍ଧି ଆପଣଙ୍କୁ କରିଦେଇଥିବ, ଅରଣ୍ୟଯୁକ୍ତ ଅ କରିଦେଇଥିବ, କିନ୍ତୁ ଆପଣଙ୍କୁ ସେଠି କ'ଣ ପଚାରି ଦେଇଥିବ? ସେଠି ଆପଣଙ୍କୁ ପ୍ରତ୍ୟୟ ପଚାରି ଦେଇଥିବ। ତ ଡେଫିନେଟଲି ଆପଣ ସେଟା ପ୍ରତ୍ୟୟ ଜାଣିଦେବେ କି ଏଠି ହଁ, ଏଠି ଅପ୍ରତ୍ୟୟ ଜଏଣ୍ଟ ହେଇଛି, କିନ୍ତୁ ଏଠି ଆପଣଙ୍କୁ ଅପ୍ରତ୍ୟୟରେ ବ୍ୟବହୃତ ହୋଇଥିବା ଅର୍ଥ ବିଷୟରେ ଆପଣଙ୍କୁ ପଚାରିଦେବ, ଯେଉଁଟାକି ଆପଣ ଲେଖିବେ କ'ଣ? ଜାତ ବା ନିବାସ ଅର୍ଥରେ ବା ଅରଣ୍ୟରେ ବାସ କରନ୍ତି ଯେଉଁମାନଙ୍କୁ, ସେଙ୍କୁ ଆମେ କହିବା କ'ଣ? ଅରଣ୍ୟରେ ବାସ କରନ୍ତି। ତ ଆରଣ୍ୟ ମାନବ ବୋଲି ମଧ୍ୟ ଆମେ କହିପାରିବା, ତ କାହିଁକିନା ସେମାନେ ଅରଣ୍ୟରେ ବାସ କରନ୍ତି। ଏବଂ ଅରଣ୍ୟଜାତ ପଦାର୍ଥ ବୋଲି ମଧ୍ୟ ଆମେ କିଛି କହିପାରିବା, ଯେମିତିକି ଝୁଣା ଫୁଣା ଅଛି, ତ ସେସବୁ ଅରଣ୍ୟରୁ ହିଁ ମିଳିଥାଏ। ତାହେଲେ ଅରଣ୍ୟରୁ ଗୋଟେ ଜିନିଷ ଜାତ ହେଉଛି ଏବଂ ଅରଣ୍ୟରେ କିଛି ଲୋକ ମଧ୍ୟ ନିବାସ କରୁଛନ୍ତି ବା ରହୁଛନ୍ତି। ତ ସେମିତି ବହୁତ ଅର୍ଥ ଅଛି, ଇକରେ ମଧ୍ୟ ଅର୍ଥ ଅଛି, ତ ଇ ପ୍ରତ୍ୟୟରେ ମଧ୍ୟ ବହୁତ କିଛି ଅର୍ଥ ଅଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ତ ଫାଷ୍ଟ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି Basudev. Basudev means Lord Krishna. Okay, means ଆମ କୃଷ୍ଣ। ଦେନ୍ ସିଏ କାହାର ପୁତ୍ର ଥିଲେ? ସେ ବସୁଦେବଙ୍କର ପୁତ୍ର ଥିଲେ। ତ ବସୁଦେବ ଯୁକ୍ତ ଅ, ଏଠି କ'ଣ ହେଲା? ବାସୁଦେବ ହେଲା। ଓକେ, ତାହେଲେ ଏଠି ସନ୍ତାନ ଅର୍ଥରେ ଆପଣ ବୁଝିପାରିଲେ ନା କେମିତି ହେଲା ଅପତ୍ୟ ବା ସନ୍ତାନ ଅର୍ଥରେ? କାହାର ସନ୍ତାନ ଥିଲେ ସେ? ବସୁଦେବଙ୍କ ସନ୍ତାନ ଥିଲେ। କିଏ ଥିଲେ? ବାସୁଦେବ ଥିଲେ। ଯଦି ଆପଣ ଜାଣିନାହାନ୍ତି କି କୃଷ୍ଣଙ୍କ ନାଁ କାହିଁକି ବାସୁଦେବ କୁହାଯାଏ, ତ ଡେଫିନେଟଲି ଆପଣଙ୍କର ଏଇଠି କ୍ଲିୟର ହେଇଯାଇଥିବ କି ତାଙ୍କ ବାପାଙ୍କ ନାଁ ଅନୁସାରେ ତାଙ୍କୁ ବାସୁଦେବ ବୋଲି ମଧ୍ୟ କୁହାଯାଏ। ଓ କାହିଁକି ନା ଆମେ ଯଦି ଏଠି କୃଷ୍ଣଙ୍କ କଥା ହେଉଛେ, କାହିଁକି ନା ଏଠି ଆମେ ରାମଙ୍କ କଥା ବି ହେଇଯିବା। ବର୍ତ୍ତମାନ ତ ଅଯୋଧ୍ୟାରେ ଚାଲିଛି ନା ସବୁ କିଛି କାମ, ତ ଅଯୋଧ୍ୟାରେ ଭୂମି ପୂଜା ହେଇସାରିଛି ରାମ ମନ୍ଦିର ପାଇଁ। ଦେଖନ୍ତୁ, ରାମଙ୍କୁ ଆମେ କ'ଣ କହିଥାଉ? ରାଘବ ବୋଲି ମଧ୍ୟ ଆମେ କହିଥାଉ। ଓକେ, କିନ୍ତୁ ଏଠି ଯେମିତି ଆମେ ଦେଖିଲେ ବାସୁଦେବ କାହିଁକି କୁହାହେଲା? ବସୁଦେବ ବୋଲି ତାଙ୍କୁ କୁହାଗଲା। ଏଠି ବସୁଦେବଙ୍କ ପୁତ୍ର ବୋଲି ଆମେ ତାଙ୍କୁ ବାସୁଦେବ ବୋଲି କହିଲେ, କିନ୍ତୁ ଏଠି ରଘୁଙ୍କ ପୁତ୍ର ତ ସିଏ ନୁହନ୍ତି ନା, ତ ଆମେ ଏଠି ତାଙ୍କୁ ରାଘବ ବୋଲି ଆମେ କାହିଁକି କହୁଛେ? କାହିଁକି ନା ରାମଚନ୍ଦ୍ର କାହାର ପୁତ୍ର ଥିଲେ? ଦଶରଥଙ୍କ ପୁତ୍ର ଥିଲେ। ତ ସେଠି ଇ ପ୍ରତ୍ୟୟ ଲାଗିବ। ଆମେ ଯେତେବେଳେ ଅପତ୍ୟ ଅର୍ଥରେ ବା ସନ୍ତାନ ଅର୍ଥରେ ଇ ପ୍ରତ୍ୟୟ ଦେଖିବା, ତ ସେଠି ଆମେ ରାମଙ୍କୁ ଆମେ ଦାଶରଥି ବୋଲି ଆମେ ତାଙ୍କୁ କହିବା। ଓକେ, କିନ୍ତୁ ଏଠି ରଘୁ କାହିଁକି ଅଛି? କାହିଁକି ନା ରାମଚନ୍ଦ୍ରଙ୍କ ବଂଶରେ ତ ରଘୁ ନାମରେ ଜଣେ ବିଖ୍ୟାତ ରାଜା ଥିଲେ, ତାଙ୍କ ନାମ ଅନୁସାରେ ତ ରଘୁବଂଶ ବୋଲି କୁହାଯାଏ। ଆପଣ ମାନେ ରାମଚନ୍ଦ୍ରଙ୍କ ବଂଶକୁ ଆପଣ ଜାଣିଥିବେ ରଘୁବଂଶ ବୋଲି କୁହାଯାଏ। ତ ସେଇଥିପାଇଁ ତାଙ୍କୁ ରାଘବ ବୋଲି ମଧ୍ୟ କୁହାଯାଏ। କାହାକୁ କୁହାଯାଏ? ରାମଚନ୍ଦ୍ରଙ୍କୁ କୁହାଯାଏ, କାହିଁକିନା ସେ ରଘୁ ବଂଶରୁ ଆସିଥିଲେ। ରଘୁ ତାଙ୍କର ମାନେ ପୂର୍ବଜ ଥିଲେ। ଓକେ, ସେମିତି ଏଠି ଦେଖନ୍ତୁ ମାନବ। ଓକେ, ମନୁଯୁକ୍ତ ଅ ମାନବ ହେଇଛି। ଆପଣମାନେ ଜାଣିଥିବେ କି ଆମେ ଯେଉଁ ମାନବ ସମାଜ, ମନୁଷ୍ୟ ସମାଜ କାହା ପାଖରୁ ଜନ୍ମ? ମନୁ ଋଷିଙ୍କ ଦ୍ୱାରା ଜନ୍ମ। ମିନ୍ସ ମନୁ ଜଣେ ଥିଲେ। ଆପଣ 8 କ୍ଲାସ୍ରେ I think ଆପଣ ସାଂସ୍କ୍ରିଟ ଯଦି ଥିବ ତ ଆପଣ ଜାଣିଥିବେ। ତ ସେଠି ଗୋଟେ ମାନେ ଅଛି ବିଷୟ I think ଅଛି, ତ ସେଠି ଆପଣଙ୍କୁ ପଢ଼ା ହେଇଥିବ କି ସେ ଡଙ୍ଗାରେ ଯାଇଥିଲେ, ତ ତାଙ୍କୁ ସବୁ କିଛି ଜିନିଷ ମାଗିଥିଲେ। ତ କେମିତି ଆମେ ମନୁଙ୍କ ପାଖରୁ ଜନ୍ମ ହେଇଛେ। ତାହେଲେ ମାନବମାନଙ୍କର ବଂଶ କାହା ପାଖରୁ ବିସ୍ତାର ହେଇଛି? ମନୁଙ୍କ ପାଖରୁ ବିସ୍ତାର ହେଇଛି। ସେମିତି ଭାର୍ଗବ, ଭାର୍ଗବ ଜଣେ ରାଜା ଥିବେ, ଆପଣ ପିକ୍ଚରରେ ମଧ୍ୟ ଦେଖିଥିବେ, ଭାର୍ଗବ ରାଜାଙ୍କ ବିଷୟରେ ଆପଣ ଜାଣିଥିବେ। ତ ଭୃଗୁ ଯୁକ୍ତ ଅ ମାନେ ତାଙ୍କ ବଂଶ କ'ଣ ଥିଲା? ଭୃଗୁ ଥିଲା, ତ ସେଥିପାଇଁ ତାଙ୍କ ନାଁ ଭାର୍ଗବ ହେଇଛି। ସେମିତି ପୃଥା ଯୁକ୍ତ ଅ ପାର୍ଥ ହେଇଛି। ଓକେ, ସେମିତି କୌରବ, କୁରୁ ମାନେ କୁରୁ ବଂଶ ଥିଲେ, କୁରୁ ଯୁକ୍ତ ଅ କୌରବ ଥିଲେ। ସେମିତି ରାଘବ ମଧ୍ୟ ଆମେ ଡିସ୍କସନ୍ କରିସାରିଲେ ଆବାଉଟ୍ ରାମ। ଓକେ, ଟୁରେ ଆମେ ଡିସ୍କସନ୍ କରିବା ଭକ୍ତି ବା ଉପାସକ ଅର୍ଥରେ ଅପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆମେ ଏଠି ଡେଫିନେଟଲି କେଉଁ ପ୍ରତ୍ୟୟ ବିଷୟରେ ଡିସ୍କସନ୍ କରୁଛେ? ଆମେ ଦେଖନ୍ତୁ ଏଠି ଅପ୍ରତ୍ୟୟ ବିଷୟରେ ଡିସ୍କସନ୍ କରୁଛେ, କିନ୍ତୁ ତାହାକୁ ଆମେ କେତେ କେତେ ଅର୍ଥରେ ଆମେ ଡିସ୍କସନ୍ କରୁଛେ। ଫାଷ୍ଟ ଆମେ କେଉଁ ଅର୍ଥରେ ଦେଖିଲେ? ଆମେ ଅପ୍ରତ୍ୟୟ ବା ସନ୍ତାନ ଅର୍ଥରେ ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ କେଉଁ ଅର୍ଥରେ ଡିସ୍କସନ୍ କରୁଛେ? ଭକ୍ତି ବା ଉପାସକ ଅର୍ଥରେ। ତ ଭକ୍ତି ବା ଉପାସକ କେମିତି ହେଇପାରିବ? ଯେମିତିକି ଏଠି ଦେଖନ୍ତୁ ଗୋଟେ ୱାର୍ଡ଼ ଅଛି ବୈଷ୍ଣବ। ତ ବୈଷ୍ଣବ ମିନ୍ସ ଯିଏ ବିଷ୍ଣୁକୁ ଉପାସକ କରେ ବା ଯିଏ ବିଷ୍ଣୁଙ୍କର ଭକ୍ତି କରେ ତାକୁ ଆମେ ବୈଷ୍ଣବ ବୋଲି କହିଥାଉ। ଯେମିତିକି ଆମେ ସେଠି ଆଚରଣ ଅର୍ଥରେ ଆମେ କ'ଣ ଦେଖିଥିଲେ? ଆମେ ସେଠି ଧାର୍ମିକ ବୋଲି ଦେଖିଥିଲେ। ଜଣଙ୍କ ଆଚରଣ ସେଠି କ'ଣ? ଧର୍ମ କରିବା। ଏଠି ଜଣଙ୍କ ମାନେ ବୈଷ୍ଣବ ଆମେ କାହିଁକି କହୁଛେ? କାହିଁକି ନା ତାଙ୍କର ଯେଉଁ ଭକ୍ତି ଭାବ ଦେଖିକି ଆମେ ତାଙ୍କୁ ବୈଷ୍ଣବ କହୁଛେ। ତ ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ସେମିତି ଶିବ ଯୁକ୍ତ ଅ ଶୈବ, ସେମିତି ସୂର୍ଯ୍ୟ ଯୁକ୍ତ ଅ ସୌର, ସେମିତି ବୁଧ ଯୁକ୍ତ ଅ ବୌଦ୍ଧ। ବୌଦ୍ଧ ମିନ୍ସ ଏକ ଧର୍ମ, କିନ୍ତୁ ମାନେ ସେ ଯେଉଁ ବୌଦ୍ଧ ଯେଉଁ ଥିଲେ, ଆମେ ବର୍ତ୍ତମାନ ଧର୍ମରେ କନଭର୍ଟ ହେଇଯାଇଛି ଗୋଟେ ବୌଦ୍ଧ ଧର୍ମ। ଆପଣ ନେପାଳ ଫେପାଳକୁ ଯାଆନ୍ତୁ ତ ବୌଦ୍ଧ ଧର୍ମ ଆପଣ ପାଇବେ। ତ ସେ ବୌଦ୍ଧ ଧର୍ମଟା କ'ଣ? ଏକ ଉପାସକ। ସେମିତି ଶକ୍ତି ଯୁକ୍ତ ଅ ଶାକ୍ତ, ମହେଶ୍ୱର ଯୁକ୍ତ ଅ ମାହେଶ୍ୱର। ବର୍ତ୍ତମାନ ଥ୍ରୀରେ ଆମେ ଦେଖିବା ଭାବ ଅର୍ଥରେ ଅପ୍ରତ୍ୟୟ। ଶୈଶବ, ଶୈଶବ ମିନ୍ସ ଏକ ଅବସ୍ଥା, ଏକ ଭାବ। ଓକେ, ତ ଶିଶୁ ଯୁକ୍ତ ଅ ଶୈଶବ, ଲଘୁ ଯୁକ୍ତ ଅ ଲାଘବ। କିନ୍ତୁ ଏଇଟା ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯେମିତି ଆମେ ଫାଷ୍ଟ ଆମେ ଦେଖିଥିଲେ ସନ୍ତାନ ଅର୍ଥରେ ଅପ୍ରତ୍ୟୟ ବିଷୟରେ ଆମେ ଦେଖିଥିଲେ, ସେମିତି ଆମେ କ'ଣ ଦେଖିଥିଲେ? ମନୁ ଯୁକ୍ତ ଅ ମିଶିକି ଆମେ କ'ଣ କରିଥିଲେ? ଆମେ ମାନବ କରିଥିଲେ। ଏଠି ବ କେମିତି ହେଲା? ଏ ହର୍ଷଉକାର ପ୍ଲସ୍ ଅ ମିଶିକି ବା ହର୍ଷଉ ଯୁକ୍ତ ଅ ମିଶିକି ଏଠି ବକୁ ଟ୍ରାନ୍ସଫର୍ ହେଇଗଲା। ହର୍ଷଉ ଯୁକ୍ତ ଅ ମିଶିଲେ ଆମେ କ'ଣ ପାଇଲେ? ବ ବୋଲି ଆମେ ପାଇଲେ। ସେମିତି ଏଠି ହର୍ଷଉ ଯୁକ୍ତ ଅ ମିଶିକି ଏଠି ବ ହେଲା। ସେମିତି ଏଠି ହର୍ଷଉ ଯୁକ୍ତ ଅ ମିଶିକି ଲଘୁ ଯୁକ୍ତ ଅ ମିଶିକି ଏଠି ଲାଘବ ହେଲା। ସେମିତି କୁଶଳ ଯୁକ୍ତ ଅ ମିଶିକି କୌଶଳ ହେବ। ସେମିତି ପଟୁ ଯୁକ୍ତ ଅ ମିଶିକି ପାଟବ ହେବ। ସେମିତି ଗୁରୁ ଯୁକ୍ତ ଅ ମିଶିକି ଗୌରବ ହେବ। ସେମିତି କୁମାର ଯୁକ୍ତ ଅ ମିଶିକି କୌମାର ହେବ। 4 ନମ୍ବରରେ ଆମେ ଦେଖିବା ସଂଯୋଗ ଅର୍ଥରେ ଅପ୍ରତ୍ୟୟ। ଓକେ, ମାଘ, ମାଘ ଏକ ସଂଯୋଗ, ଏକ ଚେଞ୍ଜ ହେଉଛି, ଯାହାକୁ ଏକ ସଂଯୋଗ ବୋଲି ଆମେ କହିପାରିବା। ମଘା ଯୁକ୍ତ ଅ ମିଶି କ'ଣ ହେଲା? ମାଘ ହେଲା। ସେମିତି ଶ୍ରାବଣ କେମିତିକା ହେଲା? ଶ୍ରବଣ ଯୁକ୍ତ ଅ ମିଶିକି କ'ଣ ହେଲା? ଶ୍ରାବଣ ହେଲା। ବୈଶାଖ କେମିତି ହେଲା? ବିଶାଖା ଯୁକ୍ତ ଅ ମିଶିକି ବୈଶାଖ ହେଲା। ମାର୍ଗଶିର, ମୃଗଶିରା ଯୁକ୍ତ ଅ ମାର୍ଗଶିର ହେଲା। ପୌଷ କେମିତିକା ହେଲା? ପୁଷ୍ୟା ଯୁକ୍ତ ଅ ପୌଷ ହେଲା। କାର୍ତ୍ତିକ କେମିତିକା ହେଲା? କୃତିକା ଯୁକ୍ତ ଅ କାର୍ତ୍ତିକ ହେଲା, ଯାହାକି ଏକ ସଂଯୋଗରେ ହେଇଗଲା। ଓକେ, 5 ନମ୍ବରରେ ଆମେ ଦେଖିବା ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ। ସେମିତି ଦୈବ, ଦେବ ଯୁକ୍ତ ଅ ଦୈବ। ଏଠି କାହା ସହିତ ସମ୍ବନ୍ଧ ରହିଛି? ଏଠି ଦେବତାଙ୍କ, ଦେବଙ୍କ ସହିତ ସମ୍ବନ୍ଧ ରହିଛି। ସମ୍ବନ୍ଧ ରହିକି କ'ଣ ହେଇଛି? ଦୈବ ହେଇଛି। ସେମିତି ପାର୍ଥିବ କ'ଣ ହେବ? ପୃଥିବୀ ଯୁକ୍ତ ଅ ପାର୍ଥିବ। ସେମିତି ଭାରତ କେମିତି ହେବ? ଭରତ ଯୁକ୍ତ ଅ। ତ ଭାରତର ସମ୍ବନ୍ଧ କ'ଣ ରହିଛି? ଭରତ, ଭରତ ରାଜାଙ୍କ ସହିତ ଥିଲା, ତ ସେଥିପାଇଁ ଭରତଙ୍କ ନାମ ଅନୁସାରେ, ଆପଣ ଶୁଣିଥିବେ, ଭରତଙ୍କ ନାମ ଅନୁସାରେ ଭାରତର ନାମକରଣ ହେଇଛି। ତ ସେଥିପାଇଁ କ'ଣ କୁହାଯାଇଛି? ସମ୍ବନ୍ଧ ରହିଛି। କାହା ସହିତ ସମ୍ବନ୍ଧ ରହିଛି? ଭରତଙ୍କ ସହିତ ସମ୍ବନ୍ଧ ରହିଛି। ସେମିତି ନୈଶ, ନିଶା ସହିତ ସମ୍ବନ୍ଧ ରହିଛି। ଯିଏ ସବୁବେଳେ ନିଶାରେ ଲିପ୍ତ ରୁହନ୍ତି, ତ ତାଙ୍କୁ ଆମେ କ'ଣ କହିଥାଉ? ତାଙ୍କୁ ଆମେ ନୈଶ କହିଥାଉ। ନିଶା ଯୁକ୍ତ ଅ ନୈଶ। ସେମିତି ପାଶବ, ପଶୁ ମିନ୍ସ, ପାଶବ ମିନ୍ସ ଆମେ ଯାହାକୁ ପଶୁ ଭଳି ଆମେ କହିଥାଉ, ତ ପଶୁ ଯୁକ୍ତ ଅ ପାଶବ। ସୈଧବ, ସିଧୁ ଯୁକ୍ତ ଅ ସୈଧବ। ଓକେ, 6 ନମ୍ବରରେ ଆମେ ଦେଖିବା କ'ଣ? ନିବାସ ବା ଜାତ ଅର୍ଥରେ। ମିନ୍ସ ନିବାସ ମିନ୍ସ ରହିବା, ମିନ୍ସ ଯେଉଁଟାକି ଆମେ ଘର କରିକି ରହିଥାଉ, ତ ସେଇଟାକୁ ଆମେ ନିବାସ କହିଥାଉ। ଏବଂ ଜାତ ମିନ୍ସ ସେଇଠିରୁ ଜାତ ହେଇଥିବ, ତାକୁ ଆମେ କ'ଣ କହିଥାଉ? ସେଇ ଅର୍ଥରେ ଆମେ ଅପ୍ରତ୍ୟୟ ଡିସ୍କସନ୍ କରିବା। ସେମିତି ଆରଣ୍ୟ, ତ ମାନେ ଅରଣ୍ୟରୁ ଯାହା ଜାତ ଆମେ ତାକୁ ଆରଣ୍ୟ କହିଥାଉ। ଯେମିତିକି ଝୁଣା, ଝୁଣା କେଉଁଠି ଆମର ଜାତ? ଅରଣ୍ୟରୁ ହିଁ ଜାତ ନା, ତ ଝୁଣାକୁ ଆମେ ଏକ ଅରଣ୍ୟ ଜାତ ବୋଲି ଆମେ କହିପାରିବା। ଅରଣ୍ୟ ଯୁକ୍ତ ଅ କ'ଣ ହେଇଛି? ଆରଣ୍ୟ ହେଇଛି। ସେମିତି ଶାରଦ କେମିତି ହେଇଛି? ଶରତ ଯୁକ୍ତ ଅ। ଦେଖନ୍ତୁ, ଯେତେବେଳେ ଦ ହେଇଥାଏ ତ ଅଧା ତ ଯୁକ୍ତ ଅ ମିଶିକି ଏଠି ଦରେ ପରିଣତ ହେଇଥାଏ। ଏବଂ ମାଗଧ, ଯେମିତି ମଗଧ ଯୁକ୍ତ ଅ ମାଗଧ ହେଇଛି। ତ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ କି ମଗଧର ରାଜା କିଏ ଥିଲେ, ମାନେ ଗୋଟେ ଜଣାଶୁଣା ରାଜାଙ୍କ ନାଁ ଲେଖନ୍ତୁ ଯେଉଁଟାକି ସମସ୍ତେ ଜାଣିଥିବେ। ଓକେ, ସେମିତି ପୌର କେମିତି ହେଇଛି? ପୁର ଯୁକ୍ତ ଅ ପୌର ହେଇଛି। ଭୌମ କେମିତି ହେଇଛି? ଭୂମି ଯୁକ୍ତ ଅ ଭୌମ ହେଇଛି। ସେମିତି ବୈଦେହ କେମିତିକା ହେଇଛି? ବିଦେହ। ଓକେ, ବୈଦେହ, ବିଦେହ, ଯୁକ୍ତ ଅ ବୈଦେହ। 7 ନମ୍ବର ଆମେ ଡିସ୍କସନ୍ କରିବା ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ ବିଷୟରେ ଆମେ ଜାଣିବା, ଯାହାକୁ ଆମେ ବୈୟାକରଣ ବୋଲି ଆମେ କହିଥାଉ। ତ କେମିତି ହେଇଥାଏ ଦେଖନ୍ତୁ, ବ୍ୟାକରଣ, ବ୍ୟାକରଣ ମିନ୍ସ ଆମେ ଯେଉଁ ଓଡ଼ିଆ ପଢ଼ୁଛେ ତାକୁ ଆମେ ବ୍ୟାକରଣ ବୋଲି ଆମେ କହିଥାଉ। ବ୍ୟାକରଣ ଯୁକ୍ତ ଅ ଆମେ କ'ଣ ଆମେ ପାଇବା? ବୈୟାକରଣ ବୋଲି ଆମେ ପାଇବା। ଓକେ, ସେମିତି ସ୍ମାର୍ତ କେମିତି ଆମେ ପାଇବା? ସ୍ମୃତି, ସ୍ମୃତି ମିନ୍ସ ଆପଣ ଜାଣିଥିବେ ମେମୋରି, ସ୍ମୃତି ଯୁକ୍ତ ଅ ସ୍ମାର୍ତ। ସେମିତି 8 ନମ୍ବର ଦେଖନ୍ତୁ, କୃତ ଅର୍ଥରେ ଅପ୍ରତ୍ୟୟ, ଯେଉଁଟାକି ପାତଞ୍ଜଳି। ଓକେ, ତ ପତଞ୍ଜଳି ଯୁକ୍ତ ଅ ପାତଞ୍ଜଳି ହେଲା କୃତ। ଓକେ, ଆଉ ତ ଆପଣ ପତଞ୍ଜଳିର ନାଁ ମନେ ରଖିପାରିବେ। ତ ପାତଞ୍ଜଳି କେମିତିକା ହେଲା? ତ ରାମଦେବ ବାବାଙ୍କ ନାଁ ଆପଣ ମନେ ପକାଇଦେବେ। ସେମିତି ବାସିଷ୍ଠ, ବଶିଷ୍ଠ ଯୁକ୍ତ ଅ ବାସିଷ୍ଠ ହେଲା। ସେମିତି ଋଷି ଯୁକ୍ତ ଅ ମିଶିକି କ'ଣ ହେଲା? ଆର୍ସି ହେଲା। ତ ଦେଖନ୍ତୁ, ଏଠି ଋଷି ଯୁକ୍ତ ଅ ମିଶିକି କ'ଣ ହେଇଗଲା? ଆର୍ସି ହେଇଗଲା। ଓକେ, ସେମିତି 9 ନମ୍ବରରେ ଦେଖନ୍ତୁ, ସ୍ୱ ଅର୍ଥରେ, ସ୍ୱ ଅର୍ଥ ବା ସେହି ଅର୍ଥରେ ଆମେ କେଉଁ ପ୍ରତ୍ୟୟ, ଅପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କରିବା। ଏଠି ଦେଖନ୍ତୁ କ'ଣ ଦେଇଛି, ଶବ୍ଦଟି କ'ଣ ଦେଇଛି? ଚୌର ଦେଇଛି, ଚୋର ଯୁକ୍ତ ଅ ଚୌର ହେଲା। ସେମିତି ବାନ୍ଧବ, ବନ୍ଧୁ ଯୁକ୍ତ ଅ ବାନ୍ଧବ ହେଲା। ବନ୍ଧୁ ବାନ୍ଧବ ଆପଣ ଶୁଣିଥିବେ, ତ ସେଥିପାଇଁ ଏଠି କେଉଁ ଅର୍ଥ ହେଲା? ସ୍ୱ ଅର୍ଥ ବା ସେଇ ଅର୍ଥରେ ଆମେ କହିଲେ। ଚାଣ୍ଡାଳ, ଚଣ୍ଡାଳ ଯୁକ୍ତ ଅ ଚାଣ୍ଡାଳ ହେଲା। ସେମିତି ମାରୁତ, ମରୁତ ଯୁକ୍ତ ଅ ମାରୁତ ହେଲା। ରାକ୍ଷସ କେମିତି ହେଲା? ରକ୍ଷସ ଯୁକ୍ତ ଅ ରାକ୍ଷସ ହେଲା। ପ୍ରାଙ୍ଗ କେମିତି ହେଲା? ପ୍ରଜ୍ଞା ଯୁକ୍ତ ଅ ପ୍ରାଙ୍ଗ ହେଲା। ସେମିତି 10 ନମ୍ବରରେ ଦେଖନ୍ତୁ, କୁଶଳ ଅର୍ଥରେ ଅପ୍ରତ୍ୟୟ, ଯାହାକୁ ଆମେ ବୈଦ୍ୟ ବୋଲି ଆମେ କହିଥାଉ, ବିଦ୍ୟା ଯୁକ୍ତ ଅ ବୈଦ୍ୟ ହେଲା। ଆଜିର କ୍ଲାସ୍ରେ ଆମେ ତତ୍ସମର ଓନ୍ଲି ଅପ୍ରତ୍ୟୟ ବିଷୟରେ ଆମେ ଜାଣିଲେ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଅର୍ଥରେ ଆମେ ଜାଣିଲେ। ଓକେ, ଆମେ ନେକ୍ସଟ କ୍ଲାସ୍ରେ 11 ନମ୍ବର କତିରୁ ଡିସ୍କସନ୍ କରିବା ଇକ ପ୍ରତ୍ୟୟରେ। ଇଏ ବି ମଧ୍ୟ ତତ୍ସମର ଏକ ଇକ ପ୍ରତ୍ୟୟ, ଯେଉଁଥିରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଥ ମଧ୍ୟ ଜାଣିବା, ଯେମିତିକି ଜୀବିକା ଅର୍ଥରେ, ଜାତ ଅର୍ଥରେ, ତ ବହୁତ କିଛି ଅର୍ଥ ଏମିତିକା ରହିଛି। ଆମେ ସେଇ ସବୁ ଅର୍ଥ ବିଷୟରେ ମଧ୍ୟ ଜାଣିବା ଏବଂ ଅଲଗା ପ୍ରତ୍ୟୟ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି ଲେକ୍ଚରଟି ଆପଣ ଏନ୍ଜୟ କରିଥିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଡେଫିନେଟଲି ଆପଣଙ୍କୁ ଆନ୍ସର୍ ଦେବି। Thanks for watching, thanks for listening, have a great day.